ପୂର୍ବରୁ ଆମେ ଭୁବନେଶ୍ୱର ଉପକଣ୍ଠରେ ଥିବା କିଛି ସ୍କୁଲର ଦୃଶ୍ୟ ଦେଖାଇଥିଲୁ, ଯାହାର ଅବସ୍ଥା ଦେଖି ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଚକିତ ହୋଇଯାଇଥିଲେ। ସ୍କୁଲ ଖୋଲା ଥିଲା, ହେଲେ ଶିକ୍ଷକଙ୍କ ଦେଖା ନଥିଲା। ହେଲେ ଆଜି ଆମେ ଦେଖାଇବୁ ଏହାର ଠିକ୍ ବିପରୀତ ଚିତ୍ର। କେନ୍ଦୁଝର ଜିଲ୍ଲାର ଅପହଞ୍ଚ ଦର୍ଲିକି ଗାଁରେ ଥିବା ସ୍କୁଲରେ କିଭଳି ନିଜ ଜୀବନକୁ ବାଜି ଲଗାଇ ଶିକ୍ଷକ ପହଞ୍ଚୁଛନ୍ତି, ଦେଖନ୍ତୁ ଏ ରିପୋର୍ଟ।
ଏ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ଅପହଞ୍ଚ ଦଲିକି ଗାଁ। ଗୋଟିଏ ପଟେ ହଦଗଡ଼ ଜଳଭଣ୍ଡାର, ଅନ୍ୟପଟେ ହସ୍ତି ଅଭୟାରଣ୍ୟ। ଏହାରି ଭିତରେ ରହିଛି ଦଲିକି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଅପହଞ୍ଚ ଇଲାକାରେ ବିଦ୍ୟାଳୟର ସୁନ୍ଦର ପରିବେଶ ଦେଖିଲେ ମନମୁଗ୍ଧ ହୋଇଯାଏ। ଏଠି ପହଞ୍ଚିବା କିନ୍ତୁ ଏତେ ସହଜ ନୁହେଁ, ଯାହାକି ଆପଣ ଏହି ଦୃଶ୍ୟ ଦେଖି ଅନୁମାନ ଲଗାଇ ପାରୁଥିବେ। ଏହାକୁ ଦେଖିବା ପରେ ଆପଣଙ୍କ ମନକୁ ଆସୁଥିବ, ଏଠାରେ ପାଠପଢ଼ା କେମିତି ହେଉଥିବ। ଏହାର ସମସ୍ତ ଶ୍ରେୟ ଯାଉଛି ଏଠିକାର ଶିକ୍ଷକଙ୍କୁ। ସବୁ ବାଧାବିଘ୍ନ ସତ୍ତ୍ୱେ ଏଠାରେ ପ୍ରତିଦିନ ପହଞ୍ଚି ପାଠ ପଢ଼ାଉଛନ୍ତି ଏଠିକାର ଶିକ୍ଷକ। ଦୁଇ ଜଣ ଶିକ୍ଷକ ହଦଗଡ଼ରୁ 8 କିଲୋମିଟର ଦୂର ହୁଲିଡଙ୍ଗା ସାହାଯ୍ୟରେ ପହଞ୍ଚିଥାନ୍ତି ବିଦ୍ୟାଳୟରେ। ସେହିପରି ହସ୍ତି ଅଭୟାରଣ୍ୟ ମଧ୍ୟରେ ତିନି ଜଣ ଶିକ୍ଷକ 8ଟି ନାଳ ପାର ହୋଇ ସ୍କୁଲକୁ ଆସିଥାନ୍ତି। ବର୍ଷ ବର୍ଷ ଧରି ଏଭଳି ଅବସ୍ଥାରେ ସ୍କୁଲରେ ପହଞ୍ଚୁଛନ୍ତି ଏଠିକାର ଶିକ୍ଷକ।
ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହେଁ ଯେ ମୁଁ ଦୀର୍ଘ ଯେଉଁ 21 ବର୍ଷ ହେଲା ଯେଉଁ ଯନ୍ତ୍ରଣା ପାଇଲିଣି, ଆଗାମୀ ଦିନରେ କୌଣସି ଶିକ୍ଷକ ଏ ଯନ୍ତ୍ରଣା ନ ପାଆନ୍ତୁ। ସେମାନେ ନିରାପଦରେ ଯିବା ଆସିବା କରି ସ୍କୁଲରେ ଶିକ୍ଷା କାର୍ଯ୍ୟ କରନ୍ତୁ, ସ୍କୁଲର ଉନ୍ନତି କରନ୍ତୁ।
ଯେହେତୁ ମୋର ସ୍କୁଲକୁ ଆସିବାର ଗୋଟିଏ ମାତ୍ର ଭରସା ଏଇ ଜଳପଥ, ଏଇ ହୋଲି ଡଙ୍ଗା। ଏପଟେ ଆଉ କୌଣସି ସୁବିଧା ନାହିଁ ସ୍କୁଲକୁ ଆସିବା ପାଇଁ। ତେଣୁକରି ଏହାରି ସାହାଯ୍ୟରେ ହିଁ ମୁଁ ଦୀର୍ଘ 7 ବର୍ଷ ହେଲା ତଥାପି ଚେଷ୍ଟା କରୁଛି ମୋର ଶିକ୍ଷକତା କିପରି ଭାବରେ ଠିକ୍ଠାକ୍ ଚଲେଇବି।
କେବଳ ପାଠପଢ଼ା ନୁହେଁ, ସ୍କୁଲରେ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖିବାରେ ଧ୍ୟାନ ଦେଉଛନ୍ତି ଏଠିକାର ଶିକ୍ଷକ। ବିଦ୍ୟାଳୟରେ ବିଭିନ୍ନ ପନିପରିବା ସହ ଲେମ୍ବୁ, ପିଜୁଳି, ନଡ଼ିଆ ଗଛ ଆଦି ଲଗାଯାଇଛି। ଏଥିସହ ସୁଦୃଶ୍ୟ ବୃକ୍ଷରାଜି ଓ ରଙ୍ଗ ବେରଙ୍ଗର ବୈଠକ ସ୍ଥଳ ବିଦ୍ୟାଳୟରେ ସୃଷ୍ଟି କରେ ମନୋରମ ପରିବେଶ। ସ୍କୁଲକୁ ଏଭଳି ସୁନ୍ଦର କରିବାକୁ ଶିକ୍ଷକଙ୍କୁ ସହଯୋଗ କରିଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଖାସ୍ ସେଇଥିପାଇଁ ତ ଚଳିତ ବର୍ଷ ଏହି ବିଦ୍ୟାଳୟକୁ ମିଳିଛି ପ୍ରକୃତି ମିତ୍ର ପୁରସ୍କାର। ସେହିପରି ବିଦ୍ୟାଳୟକୁ ଶ୍ରେଷ୍ଠ ବିଦ୍ୟାଳୟ ମାନ୍ୟତା ସହ ପ୍ରଧାନ ଶିକ୍ଷକଙ୍କୁ ମିଳିଛି ପ୍ରକୃତି ବନ୍ଧୁ ସମ୍ମାନ।
ସାର୍ ମାନେ ବହୁତ ଅସୁବିଧାରେ ଅଛନ୍ତି। ରାସ୍ତାଘାଟ ବହୁତ ପରିସ୍ଥିତି ଖରାପ ଅଛି। ସେମାନେ ବହୁତ ତାଙ୍କର ଗାଡ଼ିରେ, ବାଇକ୍ରେ ଧରିକି ଆସୁଛନ୍ତି। ବହୁତ କଷ୍ଟରେ ହାତୀ, ବାଘ, ଭାଲୁ ଏଇଗୁଡ଼ା ଇଏ ପାସ୍ କରିକି ଆସୁଛନ୍ତି।
ରାସ୍ତାଘାଟ ନାହିଁ, ତଥାପି ଆମର ହେଡ଼ମାଷ୍ଟର ପୀତବାସ ପ୍ରଧାନ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ବହୁ କଷ୍ଟରେ ସ୍କୁଲରେ ଆସି ଡ୍ୟୁଟି କରୁଛନ୍ତି। ଏପଟେ କହିବାକୁ ଗଲେ ଡ୍ୟାମ୍ ବାଟ ଆଇଲେ ଜଳଭଣ୍ଡାର ଦେଇକି 7-8 କିଲୋମିଟର ଆସିବାକୁ ପଡ଼େ। ଏପଟେ କାଠକଟା ଦେଇକି ଆସିବାକୁ ହେଲେ 12 କିଲୋମିଟର ଅଭୟାରଣ୍ୟ ଭିତରେ ଆସିବାକୁ ପଡ଼େ।
ଏକ ସୁନ୍ଦର ସମାଜ ଗଠନ ଦିଗରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। କେନ୍ଦୁଝରର ଏହି ଅପହଞ୍ଚ ଗାଁରେ ଯେଉଁଭଳି ଶିକ୍ଷକମାନେ ନିଷ୍ଠାର ସହ ନିଜ ଦାୟିତ୍ୱ ତୁଲାଉଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ପ୍ରେରଣା।
ଅପହଞ୍ଚ ଇଲାକା ଦଲକି, ଯେଉଁଠି ନିଜ ଜୀବନକୁ ବାଜି ଲଗାଇଛନ୍ତି ଶିକ୍ଷକ ଏବଂ ସାଜିଛନ୍ତି ଶିକ୍ଷାର ଜାଗ୍ରତ ପ୍ରହରୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଦଲକି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।